ଗାଁରେ ମାତିଛି ଝାଡ଼ାବାନ୍ତି। କ'ଣ ହେଇଛି କେଜାଣି, ସମସ୍ତେ ଲୋକେ ଏବେ ଝାଡ଼ାବାନ୍ତିରେ ଆକ୍ରାନ୍ତ। ୭ ଜଣଙ୍କର ଅବସ୍ଥା ରହିଛି ସଙ୍କଟାପନ୍ନ। ଦର୍ଶକ ବନ୍ଧୁ, ଗାଁ ଗାଁରେ ବ୍ୟାପିଛି ଝାଡ଼ାବାନ୍ତି। ପ୍ରଥମେ ଝାଡ଼ା ହେଉଛି, ତାପରେ ହେଉଛି ଭୟଙ୍କର ବାନ୍ତି। ଆଉ ଦେହ ଦୁର୍ବଳ ହେବା ସହ ଲୋକେ ବସି ଉଠି ପାରୁନାହାନ୍ତି। ଆଉ ଯାହାଫଳରେ ଏବେ ୭ ଜଣଙ୍କର ଅବସ୍ଥା ରହିଛି ସଙ୍କଟାପନ୍ନ। ହଁ ଆଜ୍ଞା, ବର୍ତ୍ତମାନ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ୭ ଜଣ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କପ୍ତିପଦା ବ୍ଲକ ମଝିଗଡ଼ିଆ ପଞ୍ଚାୟତ ମଇଁଷିଡୁବା ଗ୍ରାମରେ କାୟା ମେଲାଇଲାଣି ଝାଡ଼ାବାନ୍ତି। ଅଚାନକ ଗ୍ରାମବାସୀଙ୍କୁ ଝାଡ଼ା ଲାଗି ରହିବା ସହିତ ମୁଣ୍ଡ ବୁଲାଉଛି। ଖାଲି ସେତିକି ନୁହେଁ ଆଜ୍ଞା, ତାପରେ ଆରମ୍ଭ ହେଉଛି ବାନ୍ତି। ଅନେକ ଲୋକେ ଗୁରୁତର ବି ହେଲେଣି। ସେମାନଙ୍କୁ ଚିକିତ୍ସା ନିମନ୍ତେ କପ୍ତିପଦା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଏପଟେ ଝାଡ଼ାବାନ୍ତିର କାରଣ ସ୍ପଷ୍ଟ ଜଣାପଡ଼ିନାହିଁ।
ଆମ ଗାଁରେ ପ୍ରାୟ ସମସ୍ତଙ୍କୁ ଝାଡ଼ା ବାନ୍ତି ହେଇଛି। ଆଉ
କେତେ ଦିନ ହେଲା?
ହେଲାଣି ଏଇଟା ଗୋଟେ ସପ୍ତାହ ଖଣ୍ଡେ।
ଆଜି ପର୍ଯ୍ୟନ୍ତ ସାର୍ ଛାଡ଼ୁନି?
ନା ସାର୍, ଛାଡ଼ୁନି।
କ'ଣ ପାଇଁ ହେଇଛି?
ଆଜ୍ଞା?
କ'ଣ ପାଇଁ ସବୁ ହେଇଛି?
ସାର୍, ଏଇଟା ପ୍ରଥମେ ତ ମୁଁ କହିବି ଏଇଟା ପାଣିର ଅଭାବ ଯୋଗୁଁ ହେଇଛି। ଯେହେତୁ ଟ୍ୟୁବୱେଲ୍ ଦେଇଛନ୍ତି, କିନ୍ତୁ ସେଟା ପାଣି କୂଳୁ ନାହିଁ, ବାଧ୍ୟକି ଏଇ କୂଅ ପାଣି ପିଉଛନ୍ତି, କିନ୍ତୁ ସେଟା ଅପରିଷ୍କାର। ଆଉ ସେଟା ବି ମାନେ 6ଟା ନନ୍ଦ ପଡ଼ିଛି, ଯଦି ସେଟା ଶୁଖିଯାଏ ବାଧ୍ୟ ହେଇକି ନଈ ପାଣି ବି ଆମେ ପିଉଛୁ।
ଦର୍ଶକ ବନ୍ଧୁ, ୭ ଜଣ ଏବେ ମେଡିକାଲରେ ଚିକିତ୍ସାଧୀନ ରହିଥିବା ବେଳେ ଗ୍ରାମରେ ଅନେକ ଆକ୍ରାନ୍ତ ରହିଛନ୍ତି, ଯାହାକି ଝାଡ଼ାବାନ୍ତି ହେବା ପରେ ଅନେକ ଗୁରୁତର ହୋଇଛନ୍ତି। ଗ୍ରାମରେ ଦୂଷିତ ପାନୀୟ ଜଳ କିମ୍ବା ଅନ୍ୟ କୌଣସି କାରଣରୁ ଝାଡ଼ାବାନ୍ତି ବ୍ୟାପୁଛି, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଏପଟେ ମେଡିକାଲରେ ଭର୍ତ୍ତି ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ୨ ଜଣ ନାବାଳିକାଙ୍କ ସମେତ ୩ ଜଣ ମହିଳା ଓ ୨ ଜଣ ପୁରୁଷ ରହିଛନ୍ତି। ଆଉ ବର୍ତ୍ତମାନ ଏମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।